ବାଲେଶ୍ୱରରେ ସିଏଏ ଓ ଏନ୍ଆର୍ସି ସପକ୍ଷରେ ଶୋଭାଯାତ୍ରା। ଜିଲ୍ଲା ବିଜେପି ଓ ଏବିଭିପି, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସହରରେ ସଚେତନତା ଶୋଭାଯାତ୍ରା କରାଯାଇଛି। ପୁରୁଣା ଷ୍ଟାଡିୟମଠାରୁ ଶୋଭାଯାତ୍ରାରେ ବାହାରି ଷ୍ଟେସନ ଛକ, ଫାଣ୍ଡି ଛକଠାରେ ଭାରତ ମାତାର ନାରା ଦେଇଥିଲେ ସମସ୍ତେ। ଶତାଧିକ ବିଜେପି ଯୁବମୋର୍ଚ୍ଚା, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟଙ୍କ ସହ ସଦର ବିଜେପି ବିଧାୟକ ମଦନ ମୋହନ ଦତ୍ତ, ନୂତନ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁଭଳିଆ ଭାବରେ ଗୋଟେ ମିଥ୍ୟା ଅପପ୍ରଚାର କରି ସ୍ଥାନୀୟ ମୁସଲିମ ଏବଂ ଅଲଗା ଲୋକମାନଙ୍କୁ ଉସ୍କେଇବାର ପ୍ରୟାସ କରୁଛି, ଏଇଟା ତା ବିରୁଦ୍ଧରେ ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଓଡ଼ିଶାର ଏବଂ ବିଶେଷତଃ ମୋ ବାଲେଶ୍ୱରର ଜଣେ ବି କେହି ଲୋକ ଏଠୁ ବିତାଡ଼ିତ ହେବେ ନାହିଁ। ସମସ୍ତେ ଯେମିତି ଥିଲେ ସେମିତି ରହିବେ। ସେମାନଙ୍କର ସୁରକ୍ଷା ଆମର ଦାବି, ଆମର ଦାୟିତ୍ୱ। ତେଣୁ ଆମେ ଆଜି ପ୍ରତିଶ୍ରୁତି ଦେଉଛୁ, ଜଣେ ବି ବ୍ୟକ୍ତି ଯିଏ ବାଲେଶ୍ୱରରେ ଅଛନ୍ତି କାହାରିକୁ ବିତାଡ଼ିତ କରାଯିବ ନାହିଁ।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ସମର୍ଥନ କରିକି ଆଜି ଆମେ ଯୁବ ସମାଜ ବାଲେଶ୍ୱରରେ ଗୋଟେ ଶୋଭାଯାତ୍ରା ବାହାର କରୁଛୁ ଏବଂ ଲୋକମାନଙ୍କୁ ସଚେତିତ କରୁଛୁ। ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟରେ କାହାରି ସିଟିଜେନସିପ୍ ଯିବ ନାହିଁ, ବରଂ ଯେଉଁମାନଙ୍କର ସିଟିଜେନସିପ୍ରେ ସମସ୍ୟା ଅଛି ତାକୁ ସିଦ୍ଧ କରାଯିବ।